ଆସିଲା, ବୁଡ଼ିଲା, ବର୍ବାଦ ହୋଇଗଲା। ଓଡ଼ିଶାକୁ ବାତ୍ୟା ଜୱାଦ ଛୁଇଁଲାନି ସିନା, ହେଲେ ବର୍ଷକର ଦାନା ପାଣିକୁ କିନ୍ତୁ ଛଡ଼ାଇ ନେଲା। ଏ ଚିତ୍ର ଗଞ୍ଜାମ ଖଲିକୋଟ ବ୍ଲକ ଅଞ୍ଚଳର, ଯେଉଁଠି ରେକର୍ଡ ହୋଇଛି 158 ମିଲିମିଟର ବର୍ଷା। ଆଉ ସେହି ଅସମ୍ଭାଳ ବର୍ଷାରେ ଫସଲ ବେହାଲ। କ୍ଷେତରେ କଟା ସରିଥିଲା ଧାନ, ଖଳାକୁ ଯିବା ଆଗରୁ ମାଡ଼ି ଆସିଲା ବାତ୍ୟାଜନିତ ବର୍ଷା। ଏବେ ଫସଲ ଜଳବନ୍ଦୀ। ସୁଅ କାଟି ଭାସି ଯାଉଥିବା ଅଣ୍ଟାଏ ପାଣି ସହ ଭାସି ଯାଉଛି ସବୁ ପରିଶ୍ରମର ଫଳ। ବଳକା କଟା ଧାନକୁ ପାଣିରୁ ଛାଣି ଆଣିବାକୁ ଚେଷ୍ଟା କରୁଛନ୍ତି ଚାଷୀ, ହେଲେ ଆଉ ଲାଭ ବା କ'ଣ? ପାଣି ଫାଟିଗଲା ବର୍ଷ ସାରାର ଖଟଣି।
ପ୍ରଥମ ବର୍ଷରେ ଧୋଇ ହେଇଥିଲା, ଆଉ ବାକି ଯାହା ଥିଲା ମୁଁ କାଟିକିରି ଖାଲି ଏବେ ସୁରକ୍ଷିତ ଭାବରେ ତାକୁ ଗଦା କରି ରଖିଥିଲି। ସେତିକି ମୋର ଭାସି ପଡ଼ିଲା, ଗଦା ସହ ଭାସି ପଡ଼ିଲା ଏଇଠି।
ଏ ହେଲେ କେନ୍ଦ୍ରାପଡ଼ା ନାଗପୁରାର ରମେଶ ଚନ୍ଦ୍ର ମହାନ୍ତି। ଧାର କରଜ କରି ଧାନ ଚାଷ କରିଥିଲେ 6 ଏକର ଜମିରେ। ଦିନ କେଇଟା ପରେ ଅମଳ ହୋଇଥାନ୍ତା, ହେଲେ ଆହାର ଉପରେ ପାହାର ପକାଇଛି ବାତ୍ୟାଜନିତ ବର୍ଷା। କ୍ଷେତ ମଝିରେ ପାଣି ଛୁଟୁଛି ଅନବରତ। ଚେଷ୍ଟା କରୁଛନ୍ତି ଚାଷ ବଞ୍ଚାଇବାକୁ, ହେଲେ ସବୁ ଚେଷ୍ଟା ଫେଲ୍। ଜିଲ୍ଲାର ଅଧିକାଂଶ ବ୍ଲକରେ ଉଜୁଡ଼ି ଯାଇଛି ଫସଲ। ଦକ୍ଷିଣଠୁ ଉପକୂଳ ଯୁଆଡ଼େ ଚାହିଁବେ କେବଳ ଫସଲ ହାନିର ଚିତ୍ର। ଗଞ୍ଜାମରୁ ପୁରୀ, ଭଦ୍ରକରୁ ବାଲେଶ୍ୱର, ଜଗତସିଂହପୁରରୁ ମୟୂରଭଞ୍ଜ, ସବୁ ଜିଲ୍ଲାରେ ଚାଷୀର ବର୍ଷକର ଦାନା ପାଣି ଛଡ଼ାଇ ନେଇଛି ଜୱାଦ।
ଅମଳ ତ ଏବେ ହେଇଥାନ୍ତା, ଆଉ ସବୁ ତ ଏଇ ମେଘ ଯାଉଛି, ଆଉ ଆମେ କ'ଣ କରିବୁ? ଆଉ କ୍ଷତି ଧାନ ସବୁ ପଚି ଯାଉଛି, ଆଉ ନା କାନ୍ଦି ଟେକି ଦେଖିଲେ ଆଉ ଧାନ ପଚିଲାଣି, ଆଉ ଧାନ ଅମଳ ହେବ କେମିତି, କ'ଣ କରିବୁ?
ଆଉ ଧାନର ପାଣିରେ ସବୁ ବୁଡ଼ି ଯାଇଛି। ଆଉ 1 ଏକର କଟା ହେଇଛି, ଆଉ ସେ ଧାନ ଘରକୁ ଯିବ ନାହିଁ, ନଷ୍ଟ ହେଇଯିବ। ସରକାର ଯଦି ବୁଝିବେ ବୁଝିବେ, ନହେଲେ ମରିଯିବି, ଆଉ କ'ଣ କରିବେ ଆଉ।
କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଉଜୁଡ଼ି ଯାଇଥିବା ପରିବା ଚାଷକୁ ଦେଖିଲେ ଭାଙ୍ଗି ଯାଉଛି ଚାଷୀର ଦମ୍ଭ। କାରଣ କରଜ କରି ଫଳ ଫଳାଇଥିବା ଚାଷୀ କ୍ଷେତରେ ଏବେ ଛୁଟୁଛି ବର୍ଷା ପାଣି। ତେଣୁ ଅନ୍ନଦାତା ଏବେ ଉପାର୍ଜନ ଆଶା ଛାଡ଼ି ଦେଇଛି। ପରିବା ଝୁଡ଼ିର ପରିଚୟ ପାଇଥିବା କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବି ସମାନ ଦଶା। ପାଣିରେ ବୁଡ଼ି ଯାଇଛି ଅମଳକ୍ଷମ ପନିପରିବା। କେମିତି କରଜ ଶୁଝିବେ ଚାଷୀ ଚିନ୍ତାରେ ପଡ଼ିବା ସହ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି।
କାଲିଠୁ ବାତ୍ୟା ହେବାରୁ ଏ ପାଣିରେ ମୋର ଏକରେ ବାଇଗଣ ଜମି, 2 ଏକର ଲଙ୍କା, ଏକରେ କାକୁଡ଼ି, ଭେଣ୍ଡି ଏକରେ, ଏଇଭଳିଆ ମୋର କ୍ଷତି ହେଇଛି। ଆଉ କେମିତି କ'ଣ କରିବି? ମୁଁ ତ ଲୋନ୍ କରି କରିଥିଲି ୟାକୁ।
ସୋସାଇଟି ମାଧ୍ୟମରେ ଆମେ ଲୋନ୍ ଫୋନ୍ କରିକି ଆଣିକି ସବୁ ଲଗେଇଛୁ, ବହୁତ ଧାରେ ଉଧାର କରିଛୁ। ଯଦି ସରକାର ଆମ ପାଇଁ କିଛି କ୍ଷୟକ୍ଷତିର ହିସାବ ଆମକୁ ଦଅନ୍ତେ, ଆମେ ବୋଧେ ଉପକୃତ ହୁଅନ୍ତୁ।
ବର୍ଷା ସମ୍ପୂର୍ଣ୍ଣ ଛାଡ଼ିବା ପରେ କ୍ଷୟକ୍ଷତିର ପ୍ରକୃତ ଆକଳନ ହୋଇପାରିବ। ତେବେ ସପ୍ତାହେ ଭିତରେ ଫସଲ ହାନିର ଆକଳନ କରି ସହାୟତା ଦିଆଯିବ ବୋଲି ଗତକାଲି ଏସ୍ଆର୍ସି କହିଥିଲେ। Bureau report, OTV.